ରାଜ୍ୟକୁ ମିଳିଲା ନୂଆ ସରକାର। କାମ ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇ ଛିଡୁନି ଅଙ୍କ। ପ୍ରମୁଖ ବିରୋଧୀ ବିଜେଡି ନବୀନଙ୍କୁ ବିରୋଧୀ ଦଳ ଆସନରେ ବସାଇବ ନା ଆଉ କେଉଁ ବରିଷ୍ଠଙ୍କୁ ଦାୟିତ୍ୱ ଦେବ? କାରଣ ବିରୋଧୀ ଦଳ ନେତାଙ୍କ ଭୂମିକା ବିଧାନସଭାରେ ବେଶ ଗୁରୁତ୍ୱ ରଖେ। ବିଜେଡି ବିଧାୟକଙ୍କ ମତ ହେଉଛି ଦଳର ସୁପ୍ରିମୋ ନବୀନ ହିଁ ବିରୋଧୀ ଦଳ ନେତା ହେବେ, ତାଙ୍କ ଦିଗ୍ଦର୍ଶନରେ ଦଳ ଓଡ଼ିଶାର ବିକାଶ କରିବ। ସେପଟେ ନବୀନ ବିରୋଧୀ ଦଳ ନେତା ହେଲେ ବିରୋଧୀ ଦଳ ଉପନେତା ହୋଇପାରନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ରେସ୍ରେ ଆଗରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ 14 ବିଧାୟକ ଥିବା କଂଗ୍ରେସର କିଏ ହେବେ ବିଧାୟକ ଦଳ ନେତା ତାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ବରିଷ୍ଠ ବିଧାୟକ ତାରା ବାହିନୀପତି କଂଗ୍ରେସ ବିଧାୟକ ଦଳ ରେସ୍ରେ ଆଗରେ ରହିଥିବା ବେଳେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ହାତରେ ବିଧାନସଭା ମଙ୍ଗ ଦେବାକୁ ଆଉ କିଛି ବରିଷ୍ଠ ଲବି ଆରମ୍ଭ କରିଦେଇଛନ୍ତି। ଏଣେ ବିଜେପି କହିଛି ବିଧାନସଭାରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବନି, ସବୁ ଦୁର୍ନୀତିର ହିସାବ ନିଆଯିବ।
ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରହିବେ ଦଳର ନିଶ୍ଚୟ ବିରୋଧୀ ଦଳର ସଭାପତି ରହିବା ପାଇଁ ଆମେ ସମସ୍ତେ ସେଥିପାଇଁ ରହିବୁ। ସୁନିଶ୍ଚିତ ବିକାଶ ଧାରାରେ ଯେଉଁ ସରକାର ଥିଲେ, ଏବେ ନୂଆ ସରକାର ଆସିଛନ୍ତି, ଆମେ ନିଶ୍ଚିତ ରୂପେ ଯେଉଁ ବିକାଶ ଧାରା ଯେମିତି ଚାଲିଥିଲା ତାଠୁ ଆହୁରି ଦ୍ରୁତ ଗତିରେ ଆମେ ଆଗେଇ ନେବା ପାଇଁ ଚାଲିଲା, କାରଣ ଆଗରୁ।
କଂଗ୍ରେସର ସ୍ୱର ବିଧାନସଭାରେ ନମ୍ବର ୱାନ୍ ସ୍ୱର ହେବ। ମୋତେ CLP leader Congress ଦଳ କରୁ କିମ୍ବା ନ କରୁ, ମୋ କର୍ତ୍ତବ୍ୟ ମୋ ଦଳ ପାଇଁ, ମୋ ମା ମାଟି ପାଇଁ ମୁଁ କରିବି। କଂଗ୍ରେସ ଦଳ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଇଟା ସତ୍ୟ। ଆପଣ ଦେଖିବେ ବିଜୁ ଜନତା ଦଳ ଗ୍ରହଣ କରିପାରିବ ନାହିଁ।
ଜନତା ଜନାର୍ଦ୍ଦନ ଯେଉଁଟାକୁ ଭରସା ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ତାକୁ ବିରୋଧୀ ଦଳ ମଧ୍ୟ ମାନି ନେବା ଉଚିତ। ବାକି ସେମାନେ ଘେରିବେ, କେଉଁଥିରେ ଘେରିବେ? ଆମେ କ'ଣ କରୁଛୁ? ଆମେ ତ 4 ଦିନ ହେଲା ବସିଛୁ। ଆଉ ସେମାନେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଜନତା ସେଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆବଶ୍ୟକ ମୌଳିକ ଆବଶ୍ୟକ ଅଛି, ତାହା ମଧ୍ୟ ଏଇ 24 ବର୍ଷ ସରକାର ଭିତରେ ପୂର୍ଣ୍ଣ ହେଇନି।
ସରକାର ନୂଆ, ଅଧିକାଂଶ ମନ୍ତ୍ରୀ ବି ନୂଆ, କିନ୍ତୁ ବିରୋଧୀ ବିଜେଡି ଓ କଂଗ୍ରେସରେ କିନ୍ତୁ ଅନୁଭବୀ ବିଧାୟକ। ସରକାରର ଦୋଷ ଦୁର୍ବଳତାକୁ କାଢ଼ିବା ସହ ପୂର୍ବ ଯୋଜନାରୁ ଲୋକଙ୍କୁ ମିଳୁଥିବା ଲାଭ ନେଇ ବିରୋଧୀ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ନିୟମିତ ବିଧାନସଭାକୁ ଆସୁନଥିଲେ, କିନ୍ତୁ ସେ ଯଦି ବିରୋଧୀ ଦଳ ନେତା ହୁଅନ୍ତି ତେବେ ନିୟମିତ ଉପସ୍ଥାନ ନିହାତି ଜରୁରୀ। ତାକୁ କିଭଳି ଦଳ ମ୍ୟାନେଜ କରିବ ତାହା ବଡ଼ ଚ୍ୟାଲେଞ୍ଜ। ଏସବୁ ବାଦ ବିଧାନସଭାରେ ବହୁ ବର୍ଷ ବ୍ୟବଧାନରେ ଶକ୍ତିଶାଳୀ ବିରୋଧୀଙ୍କୁ ସରକାର ଦଳ ସାମ୍ନା କରିବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକଙ୍କ ମତ।
ବିରୋଧୀ ଦଳ ହିସାବରେ ସେମାନେ ଯାହା ଲାଗୁଛି, ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ବସାଯିବ ଏବଂ ଅନ୍ୟମାନେ ତାଙ୍କୁ ଆସିଷ୍ଟ କରିବେ ଏବଂ ସେଇଟା ଗୋଟେ ଗାଇଡ଼ିଂ ଫୋର୍ସ ହେଇପାରିବେ ନବୀନ ପଟ୍ଟନାୟକ, ଯେଉଁଥିରେ ବିଜୁ ଜନତା ଦଳ ପରିବର୍ତ୍ତିତ ଦୃଶ୍ୟପଟରେ ନିଜର ଭୂମିକାକୁ ଠିକ୍ ଭାବରେ ତୁଲେଇ ପାରିବ। ତେଣୁ କଂଗ୍ରେସ କଥା ହେଉଛି, କଂଗ୍ରେସରେ ବର୍ତ୍ତମାନ ଗୋଟେ ବିବାଦ ଆରମ୍ଭ ହେଇଛି, କିଏ ଲେଜିସ୍ଲେଟିଭ୍ ପାର୍ଟି ଲିଡର ହେବ। ଏଇ କଥାକୁ ଯଦି କଂଗ୍ରେସ ଠିକ୍ ଭାବରେ ତୁଟେଇ ନପାରେ ଏଇ ବିବାଦକୁ, ତାହେଲେ କଂଗ୍ରେସ ମଧ୍ୟ ଗୋଟେ ଡିଭାଇଡେଡ଼ ହାଉସ୍ ଭାବରେ ଯଦି ଯାଏ ବିଧାନସଭାକୁ, ତାହେଲେ କଂଗ୍ରେସ ଠିକ୍ ଭାବରେ ତାର ଭୂମିକା ନିଭେଇ ପାରିବ ନାହିଁ।
ଗୋଟିଏ ପଟେ ସରକାର ବିକାଶମୂଳକ କାମ ପାଇଁ ସରକାରୀ ସ୍ତରରେ ସମୀକ୍ଷା ଆରମ୍ଭ କରିଦେଇଥିବା ବେଳେ ବିରୋଧୀ ନିଜର ଦଳପତିଙ୍କୁ କେବେ ସୁଦ୍ଧା ବାଛି ମଇଦାନକୁ ଆସୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।